ଟଙ୍କା ନେଣଦେଣକୁ ନେଇ ଅପହରଣ କରି ମାଡ଼ ମାରିବା ଅଭିଯୋଗ, ଦୁଇ ଜଣଙ୍କୁ ଗିରଫ କଲା ତୁରୁମୁଙ୍ଗା ପୋଲିସ। କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ଥାନା ଚେମଣା ଗ୍ରାମର ନିରାକାର ମହାନ୍ତ ଶୁକ୍ରବାର ସକାଳ 9ଟାରେ ଛକରୁ ବାଇକ୍ ଯୋଗେ ଘରକୁ ଫେରୁଥିବା ସମୟରେ ହାଇସ୍କୁଲ ନିକଟରେ ତାଙ୍କୁ ଅଟକାଇ ଏକ ନାଲି ରଙ୍ଗର ବୋଲେରୋ ଚାରିଜଣ ଆସି ଗାଡ଼ିରେ ବସ୍ କହି ଜବରଦସ୍ତ ଟେକି ଗାଡ଼ିରେ ବସାଇ ଅପହରଣ କରି ନେବା ପରେ 49 ନମ୍ବର ଜାତୀୟ ରାଜପଥର ମୁର୍ଗାପାଟ ନିକଟରୁ ପୁଣି ଗାଡ଼ି ବଦଳାଇ ଏକ ଧଳା କାରରେ ନେଇଯିବା ପରେ ସି ଶରତ ଘାଟିରେ ଗାଡ଼ି ଭିତରେ ଭୁଜାଲି ଦେଖାଇ ଭୟଭୀତ କରିବା ସହ ମାଡ଼ ମାରି ନେଇ ବୈଶିଙ୍ଗା ଥାନା ସାଳଙ୍ଗା ଗ୍ରାମର ଦୀପାୟନ ସାହୁଙ୍କ ଘରେ ରଖିଥିଲେ। ଏନେଇ ନିରାକାରଙ୍କ ସ୍ତ୍ରୀ ବୈଦେହୀ ମହାନ୍ତ ଅଭିଯୋଗ ପରେ ତୁରୁମୁଙ୍ଗା ପୋଲିସ ଓ ବାରିପଦା ସଦର ପୋଲିସ ପକ୍ଷରୁ ନିରାକାରଙ୍କୁ ଉଦ୍ଧାର କରାଯାଇଛି। ଏହି ଘଟଣାରେ ତୁରୁମୁଙ୍ଗା ପୋଲିସ ଶନିବାର ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଦୁଇ ଜଣ ହେଲେ ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ସାଳଗାଁ ଗ୍ରାମର ଦୀପାୟନ ସାହୁ ଏବଂ ଇରିଟିକା ଡ୍ରାଇଭର ସଦର ଥାନା ମହୁଲିଆ ଗ୍ରାମର ସୁଶାନ୍ତ ବାରିକ। ଏନେଇ ତୁରୁମୁଙ୍ଗା ଥାନାରେ 151/26ରେ ଏକ ଅପହରଣ ମାମଲା ରୁଜୁ ହୋଇଥିବା ତୁରୁମୁଙ୍ଗା ଥାନା ଅଧିକାରୀ ସୂଚନା ଦେଇଛନ୍ତି। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।